ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଆସିଛୁ ନିଳାଦ୍ରୀ ପ୍ରସାଦ, ଆମର ଚିଲିକା ନିର୍ବାଚନ ମଣ୍ଡଳୀ ନିଳାଦ୍ରୀ ପ୍ରସାଦ। ଆଜି ଏଠାରେ ଗୋଟେ ସୁରଭି କାର୍ଯ୍ୟକ୍ରମ ହେଉଛି। ଆସ ବୁଲିଯିବା ସୁରଭି କାର୍ଯ୍ୟକ୍ରମ। ଏଠାରେ ଆମର 15 ଖଣ୍ଡ ସ୍କୁଲର ପିଲା ଯୋଗ ଦେଇଛନ୍ତି। ଆସ ଆମେ ବୁଲିଯିବା ନିଳାଦ୍ରୀ ପ୍ରସାଦ ସ୍କୁଲ। ସାର୍ ନମସ୍କାର। ଆପଣଙ୍କ ପରିଚୟଟା ଟିକେ ଦେବେ।
ସାର୍, ମୋର ହେଉଛି ବ୍ରଜକିଶୋର ବଳିୟାର ସିଂ, ଏ ନିଳାଦ୍ରୀ ପ୍ରସାଦ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆମର ଏଇ ସୁରଭି କାର୍ଯ୍ୟକ୍ରମ ବିଷୟରେ ଟିକେ ଦର୍ଶକଙ୍କୁ କହିବେ ଟିକେ।
ଆଜ୍ଞା, ସୁରଭି କାର୍ଯ୍ୟକ୍ରମ ତ ଇଏ ତ ବିଗତ ଦିନରୁ ଆରମ୍ଭ ହୋଇସାରିଛି। ଏ ବର୍ଷ ଏଇଟା ଆମର ସୁରଭି 2023 ଏଇଟା ଆମର ଆରମ୍ଭ ହୋଇଛି ଏ ବର୍ଷ। ଏଇଟା ପ୍ରତିବର୍ଷ ଆଗରୁ ହେଉଥିଲା ଏବଂ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ତେଣୁ ଏଥିରେ ପିଲାମାନଙ୍କର ବିଭିନ୍ନ ସେମାନଙ୍କର ଯେଉଁ ଇଭେଣ୍ଟ ଅଛି, ସେଥିରେ ସେମାନେ କୃତିତ୍ୱ ପ୍ରଦର୍ଶନ କରୁଛନ୍ତି ଏବଂ ଏଇଟା ଆମର କ୍ଲଷ୍ଟର ଲେବୁଲ ଚାଲିଛି। ତାପରେ ବ୍ଲକ ଲେବୁଲ ଅଛି, ବ୍ଲକ ଲେବୁଲରୁ ପୁଣି ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଷ୍ଟେଟ୍ ଲେବୁଲ। ତେଣୁ ଯେଉଁମାନଙ୍କର ପିଲାମାନଙ୍କ ପ୍ରତିଭା ଅଛି, ପ୍ରତିଭା ଅନ୍ୱେଷଣ କରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ ଏବଂ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ସରକାରଙ୍କର।
ଏଠି ଟୋଟାଲ କେତେ ଖଣ୍ଡ ଗାଁର ପିଲେ ବା କେତେଟା ସ୍କୁଲ ପିଲେ ଏଠି ଯୋଗ ଦେଉଛନ୍ତି ଆଜି?
ଆମ କ୍ଲଷ୍ଟର ତ ସାର୍, ଆମର ଯେଉଁ ଭାଲିଆପଡ଼ା କ୍ଲଷ୍ଟର, ଏଥିରେ ଆମର 11ଟା ସ୍କୁଲର ପାର୍ଟିସିପାଣ୍ଟ ସବୁ ଆସିଛନ୍ତି।
ହଉ ସାର୍, ନମସ୍କାର।
Thank you sir.
सर्वालङ्कारयुक्तं नवघनरुचिरं संयुतं परिवृतं ब्रह्मदारु स्मरामि, ब्रह्मदारु स्मरामि, स्मरामि।
ହ୍ୟାଲୋ। ଶୁଭକାମନା। ଜଗନ୍ନାଥ।
ଆମ କ୍ଲଷ୍ଟରର ଆସିଥିବା ସବୁ ଗାଇଡ଼ ଟିଚରକୁ ଆମ କ୍ଲଷ୍ଟର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଗତ ଥର ଯେଉଁଭଳି ସମସ୍ତଙ୍କ ସହଯୋଗରେ ଆମ କାର୍ଯ୍ୟକ୍ରମ ସଫଳ କରିଥିଲେ, ମୁଁ ଏଇ ବର୍ଷ ମଧ୍ୟ ସବୁ ଗାଇଡ଼ ଟିଚରଙ୍କୁ ସେଇଭଳି ସଫଳ କରିବା ପାଇଁ ମୁଁ କାମନା କରୁଛି ଏବଂ ଏଇଭଳି ସାହାଯ୍ୟ ସହଯୋଗ ସବୁ ବର୍ଷ ରହିବ ବୋଲି ମୁଁ ଆଶା ରଖୁଛି। ଏବଂ ଆମର କେଉଁ ବିଭାଗରେ କାହାକୁ କ'ଣ ସବୁ ଦିଆଯାଇଛି, ମୁଁ ଡିକ୍ଲେୟାର କରିଦେଉଛି। ଆମର ସେଇ ରୁମ୍ ନମ୍ବର ଜିନିଷ ଦରକାର ପହଞ୍ଚି ଦିଆଯିବ। ପ୍ରଥମେ ହେଲା ହ୍ୟାଣ୍ଡ ରାଇଟିଂ। ଆମର ଭବା ଆମର ସଙ୍ଗ ପାଇଁ ରହିଲେ ଲକ୍ଷ୍ୟ।
ଗଭୀର ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ତମେ ବହୁତ ଖୁସିରେ ଏ ବିଦ୍ୟାଳୟକୁ ଆସିଛ ଏବଂ ସୁରଭି 2023 ସେଥିରେ ଯୋଗ ଦେଇଛ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ତମମାନେ ଏଥିରେ ଭାଗ ନେଇ ନିଜର କୃତିତ୍ୱ ପ୍ରଦର୍ଶନ କରିବ। ଏହା ବହୁତ ବଢ଼ିଆ ଜିନିଷ। ତତ୍ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟକୁ ଆସିଥିବା ସାର୍ମାନେ, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଏବଂ ବର୍ତ୍ତମାନ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ମୁଁ ବର୍ତ୍ତମାନ ସାର୍ମାନଙ୍କୁ କହୁଛି। ତେଣୁ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ମୁଁ ଭାବୁଛି ନିଶ୍ଚିତ ରୂପେ ଏହା ସଫଳ ହେବ ଏବଂ
ଆଉ ଗୋଟେ ସୂଚନା ରହିଗଲା, ଯେଉଁ ପିଲାମାନେ
ଆସ, ଇଏ ହେଉଛି ଆମର ସୁରଭି କାର୍ଯ୍ୟକ୍ରମ। ଆମର ଛୋଟ ଛୋଟ କୁନି କୁନି ଛୁଆମାନେ ଆମକୁ ରିସିଭ୍ କରିବାକୁ ବସିଛନ୍ତି। ନମସ୍କାର। କେତେ ପକେଟ ଆମର? ବ୍ୟାକ୍ କରିଦେଉନ, ବ୍ୟାକ୍।
ମା, କୋଉ ଗାଁ? ଏଠିକି ରହୁଛ ନା ପଢ଼ିବା ପାଇଁ ଆସୁଛ?
ଏବେ ଆସିଛି ପ୍ରୋଗ୍ରାମ।
ଓହୋ, ଏଇ ପ୍ରୋଗ୍ରାମ, ସୁରଭି ପ୍ରୋଗ୍ରାମ ପାଇଁ। Okay, thank you. ଏଠି ବି ସବୁ ପିଲାମାନଙ୍କ ପାଇଁ ଖାଇବା ପିଇବାର ବି ବନ୍ଦୋବସ୍ତ କରାହେଇଛି। ଏଠି କ'ଣ କ'ଣ ଆଇଟମ୍ ହବ? ଏଇଟା ଘାଣ୍ଟ, ଆଉ ସେଇଟା ପୋଟଳ ଖଟା, ଆଉ ଗୋଟେ ଅନ୍ନ। ଇଏ ହେଉଛି ଆମର ନିଳାଦ୍ରୀ ପ୍ରସାଦ। ଦେଖନ୍ତୁ, ଆଜି ଏଠି ଗୋଟେ ସୁରଭି କାର୍ଯ୍ୟକ୍ରମରେ ଆମେ ଆସିଛୁ ନୀଳାଦ୍ରି ହାଇସ୍କୁଲକୁ। ଆସ ବୁଲିଯିବା ନୀଳାଦ୍ରି ହାଇସ୍କୁଲ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ଦେଖିବା ପାଇଁ। ଏଠି medical college, high school, post office ସବୁକିଛି ଏଠି ସୁବିଧା ଆଭେଲେବୁଲ୍ ଅଛି। ଆସ ବୁଲିଯିବା ନିଳାଦ୍ରି ହାଇସ୍କୁଲ। ଦେଖନ୍ତୁ, ଏଠି ବସ୍ର ସୁବିଧା ଅଛି ଯିବା ଆସିବା କରିବା ପାଇଁ ଆମର। ଏଇଟା ଆମର ଚିଲିକାର ନମ୍ବର 1 ହାଇସ୍କୁଲ। ଏଇଟା ହେଉଛି ଆମର ଗାର୍ଲସ ହଷ୍ଟେଲ। ଆଉ ଆପଣ ସେପଟକୁ ଯିବ ହେଲେ ଏପଟେ ହେଉଛି ବଏସ୍ ହଷ୍ଟେଲ। ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ପିଲାମାନେ କେତେ ଖୁସିରେ ଅଛନ୍ତି ଦେଖନ୍ତୁ। ପିଲାମାନେ ବୁଲିବା ପାଇଁ, ଖେଳିବା ପାଇଁ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଇଟା ହେଉଛି ଆମର ଚିଲିକା ନିର୍ବାଚନ ମଣ୍ଡଳୀର ନିଳାଦ୍ରୀ ପ୍ରସାଦ ନମ୍ବର 1 ହାଇସ୍କୁଲ ଏଠି କହିଲେ ଚଳେ। ପିଲାମାନଙ୍କଠୁ ଖାଇବା ପିଇବାଠୁ ରହିବା, ପାଣି ଫିଲ୍ଟର ବି ଏଠି ଅଛି। ପିଲାମାନେ ପାଣି ପିଇବା ପାଇଁ ପାଣି ଫିଲ୍ଟର। ଏଠି ଦେଖ କେତେ ବଡ଼ ଫିଲ୍ଟର ଲାଗିଛି ଏଠି ପିଲାମାନେ ପାଣି ପିଇବା ପାଇଁ। କୋଉ ହାଇସ୍କୁଲ ହେଲେ ଏତେ ବଡ଼ ରୋଷେଇ ଘର ନାହିଁ। ଏଠି ଦେଖନ୍ତୁ, ଆମର ମା ମାନେ ରୋଷେଇ କରୁଛନ୍ତି, କେତେ ବଡ଼ ରୋଷେଇ ଘର। ଏଇଟା ହେଉଛି ଆମର ଚିଲିକାର ସବୁଠୁ ନମ୍ବର 1 ହାଇସ୍କୁଲ। କେତେବେଳେ ବୁଲିବା ପାଇଁ ଆସନ୍ତୁ। ଏଇଟା ଆମର ନିଳାଦ୍ରୀ ପ୍ରସାଦ।
ଚାଲୁ ପ୍ରଗତିର ପଥେ, ଆମ ମନେ ରସି ପାରିବୁ ଯେତେ। ଆମେ ପରେ ଆମେ ସଞ୍ଜରାଇ ଜର ଜୋଛନା ପରାଏ ସବୁରି ମନକୁ ଜିଣି ସଜାଇ ଦେବୁରେ ଆଗାମୀ କାଲିକୁ ଗାଇ ଅହିଂସାର ବାଣୀ, ଆମେ ଗାଇ ଅହିଂସାର ବାଣୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ପାକିସ୍ତାନ ବନ୍ଧୁକରେ ଶହୀଦ ହୋଇଛି ଚିରଦିନ ଦେଶ ପାଇଁ, ଚିରଦିନ ଦେଶ ପାଇଁ ରଖିଗଲୁ ନାଟିରେ ଭାରତ ମାଟିରେ ଜନମ ହୋଇଛୁ ରେ। ଭାରତର ବୀର ପୁତ୍ର ହୋଇଛି ଅମର।
ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ଅସନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକ୍ତ ଶସ୍ତା।
ଭାରତ ବର୍ଷ ଆମରି କର୍ମଭୂମି, ହିମାଳୟ ଚାହିଁ ସ୍ୱର୍ଗ ଛୁଏଁ ଶାନ୍ତି।
ଯେଉଁ ଯଶ, ଭୁଲିବି ନାହିଁ ମୁଁ ତୋ ଋଣ କିରତି, ଭୁଲିବି ନାହିଁ ମୁଁ ତୋ ଋଣ କିରତି। ପଣ ମୁଁ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ସୁବାସେ ଅନ୍ତର, ସତେ କେଡ଼େ ଫୁଲକିତ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା। ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି। ମୋ ଭାରତ ମାତା, ତୋହରେ କୋଳେ ମାନେ ଲୋ ଜନମ, ଏ ଛାତି ଗରବେ ଫୁଲି ଉଠେ ଆଜି, ଏ ଛାତି ଗରବେ ଫୁଲି ଜନମ ଜନମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକ୍ତ
ସେ ମୋ ମା, ସେ ମୋ ମା, ସେ ମୋ ମା। ବକ୍ଷରେ ତାର ଅମୃତ ଧାର, ଛୋଟାଏ ବହେ ଗଙ୍ଗାର ଧାର। ବକ୍ଷରେ ତାର ଅମୃତ ଧାର।
ଏକତାର ମନ୍ତ୍ର ରହିଛି ସଭିଙ୍କୁ, ସାରା ବିଶ୍ୱ ତାକୁ କରେ ସଲାମ। ହିନ୍ଦୁ ଖ୍ରୀଷ୍ଟିଆନ ଜୈନ କେ ଯବନ, ତା ଆଖିରେ ଆମେ ସଭିଏଁ ସମାନ। ଏମିତି
ମୋର ଶ୍ରେଣୀ ହେଲା ଦଶମ। ମୁଁ ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଏକ ଛୋଟିଆ ଗୀତ ଗାଇବାକୁ ଯାଉଛି। ଗୀତରେ ଯଦି କେଉଁଠି ତ୍ରୁଟି ରୁହେ, ମୋତେ କ୍ଷମା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂଇଁ ମା, ଜନନୀ ଜନମ ଭୂଇଁ, ତାହାରି ସେବାରେ ଦେବାକୁ ଜୀବନ, କଦାପି ଭୁଲିବା ନାହିଁ ମା, ଜନନୀ ଜନମ ଭୂଇଁ। ଏଇ ଦେଶ ମୋର, ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ସିନା ଧରିଛି ଜୀବନ, ସେ ଧରିଛି ଜୀବନ, ଆ ଧରିଛି ଜୀବନ। ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ସିନା ଧରିଛି ଜୀବନ, ସେ ଧରିଛି ଜୀବନ, ଆହା ଧରିଛି ଜୀବନ। ଭରି ଦେଲା ମୋର ଆଖିର ସପନ।